ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମାରାଥନ ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ନିହାର ରାୟଙ୍କ ବିଭିନ୍ନ ସ୍ଥାନରେ ଜୋରଦାର ନିର୍ବାଚନ ପ୍ରଚାର। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ରାଉରକେଲା ବିଧାନସଭା ପ୍ରାର୍ଥୀ ଦିଲ୍ଲୀପ ରାୟ ନିଜ ସମର୍ଥକଙ୍କ ସହ ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରିଛନ୍ତି। ଏ ପ୍ରଚାର କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚ ତରଫରୁ ଏସ୍ଟିଆଇ, ଏଫ୍ସିଆଇ, ଦେଓଗାଁ, ବାଲୁଘାଟ, ରୂପଟୋଲା, ତପସ୍ୱିନୀ ମାର୍କେଟ ଆଦି ଅଞ୍ଚଳରେ କରାଯାଇଛି। ଏଥିରେ ପିପି ରାୟ, ଜଗବନ୍ଧୁ ଜେନା, ଶଶଧର ପାତ୍ର, ଜଗନ୍ନାଥ ରାଉତ, ସୁମନ୍ତ ବର୍ମା, ଭୀମ ସାହୁ, ପପୁ ଶତପଥୀ ପ୍ରମୁଖ ପ୍ରଚାର କରିଥିଲେ। ଏହା ସହିତ ଶ୍ରୀ ରାୟ ଦେଓଗାଁଠାରେ ପଦଯାତ୍ରା କରି ସେଠାକାର ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସେ ବିଜୟୀ ହେଲେ ସେସବୁ ପ୍ରତି ଦୃଷ୍ଟି ଦେବେ ବୋଲି କହିଥିଲେ। ସେହିଭଳି ଶ୍ରୀ ରାୟ ସହରର ବିଭିନ୍ନ ସ୍ଥାନରେ ମଙ୍ଗଳବାର ନିର୍ବାଚନ ପ୍ରଚାର କରି ବିଜେପି ଦଳକୁ ସମର୍ଥନ କରିବାକୁ ଅନୁରୋଧ କରିବା ସହ ଭୋଟ ଦାନ ନିମନ୍ତେ ଅନୁରୋଧ କରିଛନ୍ତି। ମଙ୍ଗଳବାର ଶ୍ରୀ ରାୟ ସହରର ବାସନ୍ତୀ କଲୋନୀ, ହନୁମାନ ବାଟିକା ଆଦି ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବା ସହ ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
नमस्कार राउरकेला, क्या आप भी बाइक या स्कूटर लेने की सोच रहे हो, वो भी सही प्राइस और ऑफर्स के साथ? तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं huge varieties of two wheeler, जैसे TVS Ronin 225, Jupiter 125, Jupiter 110, Radian bike, Apache model and many more। अगर बात करें आपके कंफर्ट और सर्विसिंग की, तो यहाँ आपको 100% असिस्टेंस मिलती है। फिर सफ़र मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की? अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफ़र का साथी। गुरु गोविंद TVS, civil township, near STI चौक, ऑपोजिट ऑफ जोड़ा पानी टंकी।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲା ସହରର ଅନ୍ୟତମ ସ୍ୱାଧୀନ ପ୍ରାର୍ଥୀ ନିହାର ରାୟ ବିଭିନ୍ନ ସ୍ଥାନରେ ଜୋରଦାର ନିର୍ବାଚନ ପ୍ରଚାର କରିଛନ୍ତି। ଶ୍ରୀ ରାୟ ଏବଂ ତାଙ୍କ ସମର୍ଥକମାନେ ଅଲଗା ଅଲଗା ସହରର ବିଭିନ୍ନ ବସ୍ତି ସହିତ ବନ୍ଧମୁଣ୍ଡା ଅଞ୍ଚଳର ବିଭିନ୍ନ ବସ୍ତିଗୁଡ଼ିକରେ ନିର୍ବାଚନ ପ୍ରଚାର କରିଛନ୍ତି। ଏ ଅବସରରେ ଶ୍ରୀ ରାୟଙ୍କ ସମର୍ଥକମାନେ ନିହାର ରାୟଙ୍କ ନିର୍ବାଚନୀ ଚିହ୍ନ ମାଠିଆ ଏବଂ ମାଠିଆର ଚିତ୍ର ଧରି ମତଦାତାଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ଅବସରରେ ଶ୍ରୀ ରାୟ ଓ ତାଙ୍କ ସମର୍ଥକଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି।